ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ଛାନିଆ କଲାଣି ମୋ ସରକାର। ଶାସନ ବ୍ୟବସ୍ଥାରେ ଜନଭାଗିଦାରୀ ହିଁ ସର୍ବୋତ୍କୃଷ୍ଟ ଏବଂ ସର୍ବମାନ୍ୟ। ଗଣତନ୍ତ୍ରରେ ଏକ ଉତ୍ତରଦାୟୀ ସରକାର ଭାବେ ନିଜର ସମସ୍ତ ଯୋଜନାରେ ସାଧାରଣ ଜନତାକୁ ପ୍ରତ୍ୟକ୍ଷ ଭାବେ ସାମିଲ କରିବାରେ ହିଁ ପ୍ରଶାସନକୁ ସଫଳତା ମିଳିଥାଏ, ଯାହାକୁ ବେଶ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜର ବିଗତ ଚାରିପାଳି ତୁଳନାରେ ନବୀନ ପଞ୍ଚମ ଅଧ୍ୟାୟରେ ସାଧାରଣ ଜନତାକୁ ଅଘୋଷିତ କ୍ଷମତା ପ୍ରଦାନ କରିବାକୁ ଯେ ବେଶ ଇଚ୍ଛୁକ, ତାହା କିଛି ଦିନର କାର୍ଯ୍ୟଶୈଳୀରୁ ବେଶ ସୁସ୍ପଷ୍ଟ ଦେଖାଯାଉଛି। ପାଞ୍ଚଟି ଅଧ୍ୟାୟ ପରେ ମୋ ସରକାର କାର୍ଯ୍ୟକ୍ରମ ବର୍ତ୍ତମାନ ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାରେ ନୂଆ ସମ୍ଭାବନା ସୃଷ୍ଟି କରିଛି। ଗୋଟିଏ ପଟେ ସାଧାରଣ ଲୋକେ ମୋ ସରକାରକୁ ନେଇ ବେଶ ଉତ୍ସାହ ଦେଖାଦେଇଥିବା ବେଳେ ଅପରପାଗରେ ସାଣୁ ଓ ଦୁର୍ନୀତିଖୋର ସରକାରୀ କର୍ମଚାରୀ ଛାନିଆ ହୋଇପଡ଼ିଲେଣି। ଦୁର୍ନୀତିଖୋରକୁ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ତ୍ୱରିତ ନିଷ୍ପତ୍ତି ସେମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କଲାଣି। ସେହିପରି କାର୍ଯ୍ୟକ୍ଷେତ୍ରରେ ନିଷ୍ଠା ଓ ସ୍ୱଚ୍ଛ ଆଚରଣ କରୁଥିବା କର୍ମଚାରୀଙ୍କୁ ଉତ୍ସାହିତ କରିବା ପାଇଁ ସରକାର ମଧ୍ୟ ଯୋଜନା ରଖିଛନ୍ତି। ମୋ ସରକାର କାର୍ଯ୍ୟକ୍ରମରେ ଯଦି ଅଧିକାରୀ ବା କର୍ମଚାରୀ ଭଲ କାମ କରିବେ, ଲୋକଙ୍କ ପ୍ରତିକ୍ରିୟା ସେମାନଙ୍କ ପ୍ରତି ଭଲ ରହିବ, ସମ୍ପୃକ୍ତ ଅଧିକାରୀମାନଙ୍କୁ ଆଉଟ୍ ଅଫ୍ ଟର୍ନ ପଦୋନ୍ନତି ଦିଆଯିବ। ପ୍ରତି ମାସରେ ଜିଲ୍ଲାସ୍ତରୀୟ ପାଞ୍ଚଟି ଭଲ କାମ ପାଇଁ ମୋ ସରକାର ପୁରସ୍କାର ଏବଂ ରାଜ୍ୟ ସ୍ତରରେ ମଧ୍ୟ ଆନ୍ତଃ ବିଭାଗୀୟ ପୁରସ୍କାର ଦିଆଯିବ ସରକାର ନିଷ୍ପତ୍ତି ନେଇଛନ୍ତି। ଗାନ୍ଧୀ ଜୟନ୍ତୀଠାରୁ ମୁଖ୍ୟମନ୍ତ୍ରୀ ମୋ ସରକାର ଯୋଜନା ଶୁଭାରମ୍ଭ କରିଛନ୍ତି। ପରିବହନ ବିଭାଗରେ ଦୁର୍ନୀତି ହଟାଅ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ଆରଟିଓ ଅଫିସ ଓ ଡାକ୍ତରଖାନାରୁ 100ରୁ ଉର୍ଦ୍ଧ୍ୱ ଦଲାଲକୁ ପୋଲିସ ଗିରଫ କରିଛି। ମୁଖ୍ୟମନ୍ତ୍ରୀ ପୋଲିସ ଅଧିକାରୀଙ୍କୁ ସର୍ବାଧିକ ଶାଳୀନତା ଆଚରଣ ପ୍ରଦର୍ଶନ କରିବାକୁ ପରାମର୍ଶ ଦେଇଛନ୍ତି। ଗାଁ ଗହଳିର ମଳିମୁଣ୍ଡିଆ ଲୋକଟିଏ ଏବେ ଥାନାକୁ ଗଲେ ତାକୁ ସୌଜନ୍ୟତା ସ୍ୱରୂପ ପାଣି ଗ୍ଲାସଟିଏ ମିଳୁଛି। ଥାନା ବାବୁ ଆଗଭଳି ରାତି 11ଟା ପୂର୍ବରୁ ଆଉ ଥାନା ଛାଡ଼ୁନାହାନ୍ତି। ସବୁ ଅଭିଯୋଗକାରୀଙ୍କ ଟେଲିଫୋନ୍ ନମ୍ବର ପଞ୍ଜୀକୃତ ହେବା ସହ 24 ଘଣ୍ଟାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।